ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଓ ସାଉଥ୍ କୁଇନ୍ ରଶ୍ମିକା ମନ୍ଦନା। ଏହି କପଲ ଉଦୟପୁରରେ ଦକ୍ଷିଣ ଭାରତୀୟ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହୋଇଛନ୍ତି। ଏପର୍ଯ୍ୟନ୍ତ ପ୍ରଶଂସକମାନେ କେବଳ ରିଏଲ୍ ଲାଇଫ୍ରେ ସେମାନଙ୍କୁ ଏକାଠି ଦେଖି ଖୁସି ହେଉଥିଲେ, କିନ୍ତୁ ଶେଷରେ ପ୍ରଶଂସକଙ୍କ ଏହି ପ୍ରିୟ ଯୋଡ଼ି ଏବେ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି। ଉଭୟ ଉଦୟପୁରରେ ସକାଳ 10ଟା 10 ମିନିଟ୍ରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଏହି ବିଶେଷ ଅବସରରେ କେବଳ କିଛି ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟ ଉପସ୍ଥିତ ଥିଲେ। ଏହା ସହ ସେମାନେ କୋଡ଼ାଭା ପରମ୍ପରା ଅନୁଯାୟୀ ସନ୍ଧ୍ୟା 4ଟା 30ରେ ପୁଣି ବିବାହ କରିବେ। ଆଉ ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ସୂଚନା ରହିଛି। ସେପଟେ ବିଜୟ ଏବଂ ରଶ୍ମିକାଙ୍କ ବିବାହରେ ଯୋଗ ଦେଇପାରି ନଥିବା ଅନେକ ତାରକା ସେମାନଙ୍କୁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଉଛନ୍ତି। ରଶ୍ମିକା ଏବଂ ବିଜୟ ସେମାନଙ୍କ ବିବାହ ପାଇଁ ଏକ ପ୍ରାଇମଲ ଥିମ୍ ବାଛିଛନ୍ତି। ଏହା ଦଶନ୍ଧି ପୂର୍ବର ବିବାହ ଦ୍ୱାରା ଅନୁପ୍ରାଣିତ। ସରଳ ପରମ୍ପରା, ପୁରୁଣା ପ୍ରଥା ଏବଂ ପୁରୁଣା ଦୁନିଆର ଆକର୍ଷଣକୁ ସୁନ୍ଦର ଭାବରେ ପୁନଃ ନିର୍ମାଣ କରୁଛି। ପ୍ରାଇମଲ ଅର୍ଥ ହେଉଛି ମୌଳିକ, ଆଦିମ କିମ୍ବା ଆରମ୍ଭ ସହିତ ଜଡ଼ିତ କିଛି, ଯାହାର ଅର୍ଥ ହେଉଛି ମୂଳକୁ ଫେରିବା। ଏହି ଥିମ୍ ଦଶନ୍ଧି ପୂର୍ବେ ଯେପରି ସରଳତା ଏବଂ ପବିତ୍ରତା ସହିତ ବିବାହ କରାଯାଉଥିଲା, ସେହିଭଳି ହେବ। ସାଜସଜ୍ଜାରେ ପ୍ରାକୃତିକ ରଙ୍ଗ, ମାଟି, କାଠ, ଫୁଲ ଏବଂ ପାରମ୍ପରିକ ପ୍ରତୀକକୁ ବ୍ୟବହାର କରାଯିବ। ସେପଟେ ପ୍ରଶଂସକମାନେ ରଶ୍ମିକା ଏବଂ ବିଜୟଙ୍କ ବିବାହକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ହେଲେ ଏପର୍ଯ୍ୟନ୍ତ ବିଜୟ ଏବଂ ରଶ୍ମିକା ସୋସିଆଲ ମିଡିଆରେ ନିଜ ବିବାହର କୌଣସି ବି ଫଟୋ ପୋଷ୍ଟ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।